ଜାଗର ଉତ୍ସବରେ ସାରା ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ ଶୈବପୀଠରେ ମହାଶିବରାତ୍ରି ଉତ୍ସବ ପାଳିତ ହୋଇଯାଇଛି। କରୋନା କଟକଣା ମଧ୍ୟରେ ନିରାଡମ୍ବର ଭାବେ ସମସ୍ତ ମନ୍ଦିରରେ ଜାଗର ଉତ୍ସବ ରୀତିନୀତି ଅନୁସାରେ ପାଳିତ ହୋଇଯାଇଛି। ସେପରି ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି ଜାଗର ଉତ୍ସବ। ପୁରୀ ବାବା ଲୋକନାଥଙ୍କ ପୀଠଠାରେ ସମ୍ପୂର୍ଣ୍ଣ କରୋନା କଟକଣା ମଧ୍ୟରେ ବାବାଙ୍କ ନୀତିକାନ୍ତି ସମ୍ପନ୍ନ ହୋଇଛି। ଏଠାକୁ ବିଭିନ୍ନ ଅଞ୍ଚଳର ଭକ୍ତମାନେ ଆସି ମାନସିକ ମନାସିବା ପାଇଁ ଦୀପ ଜାଳି ଜାଗର ଉତ୍ସବ ପାଳିଥାନ୍ତି ଏବଂ ପୁରୀ ସଦର ଅନ୍ତର୍ଗତ ଦୋବନ୍ଦା ନିକଟସ୍ଥ ଗତୀଶ୍ୱର ମହାଦେବଙ୍କ ନିକଟରେ ଜାଗର ଉତ୍ସବ ଉପଲକ୍ଷେ ଯାତ୍ରା ନାଟ୍ୟ ଓଡ଼ିଶୀକୁ ଲୋକମାନେ ବେଶ ଆନନ୍ଦରେ ଉପଭୋଗ କରିବା ସହ ଭୁଲି ଯାଇଛନ୍ତି କରୋନା। ସତେ ଯେପରି ଜାଗରେ ଅଗ୍ନିରେ ବାବାଙ୍କ କୃପାରେ ଉଭେଇ ଯାଇଛି ମହାମାରୀ କରୋନା ଏବଂ ଶାନ୍ତି ଶୃଙ୍ଖଳାରେ ସମସ୍ତ ଶୈବପୀଠରେ ଜାଗର ଉତ୍ସବ ପାଳନ କରାଯାଇଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ସବୁଠାରେ ଓଡ଼ିଶା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଅନିଲ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।